ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡିଓ କେ। ଯେନ୍ତା କି ସବୁ ଯାକ ଜାନିଛନ୍, ଇଭିନିଂ ୱାକ୍ ରେ ଆସିଛେ ଆଉ ଆଜିର ଭ୍ଲଗ ଇନୁ ଷ୍ଟାର୍ଟ କର୍ମା। କାଲୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ବହୁତ କମ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ବହୁତ ସାରା ମୋର ବାବଦରେ ମୁଇଁ ଆଗରୁ ବତେଇ ସାରିଛେ। 2-3 ଦିନ ଆଗରୁ ବତେଇଥିଲି କି DSLR ଆସିଗଲାନ, ବାପାଙ୍କର ପାଖେ ଅଛେ ଆଉ ମୁଇଁ ଦଶହରାରେ ଗଲେ ସେଟା ଆନମି ବୋଲି। ବଟ୍ DSLR ମୋର୍ ପାଖକେ ଆଜି ପହଞ୍ଚୁଛେ। ମୁଇଁ ଯେନ୍ତା ୱାକିଂ କରୁଛେ, DSLR ବି ହେନ୍ତା ରାସ୍ତାରେ ଅଛେ, ସନ୍ଧ୍ୟା ତକ୍ ମୋର୍ ପାଖେ ପହଞ୍ଚି ଯିବା। ତ ବହୁତ ଜଲ୍ଦି ଅନବକ୍ସିଂ କରମି ଆଉ ଯେ ବତାମି DSLR କେନ୍ତା ଆସଲା, କାଣା ଆସଲା। ତ ଆଶା କରୁଛେ ମୁଇଁ ବତାବାର ଲାଗି ଯେତେ ଏକ୍ସାଇଟେଡ୍ ଅଛେ, ଆପଣ ମାନେ ଜାନବାର ଲାଗି ବି ହେତେ ଏକ୍ସାଇଟେଡ୍ ଥିବେ। ତାପରେ ଏଇ ସିନ୍ ସିନେରୀ ମାନଙ୍କର ଭ୍ୟୁ ଏକା ଅଲଗା ଥିବା ଆଉ ମସ୍ତ ଏନ୍ଜୟ କର୍ମା ଆପଣ ମାନେ ଦେଖିକିରି ଆଉ ମୁଇଁ ସୁଟିଂ କରିକିରି। ତ ଚାଲୁନ୍, ଆଜି ଘରକେ ଗଲା ପରେ ଫେର୍ ଗୁଟେ ନୂଆ ରେସିପି ସେୟାର କରମି ଆଉ ଫେର୍ ନୂଆ ଭ୍ଲଗିଂ ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଆଶା କରୁଛେ ଫୁଲ୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେଇ ପାରୁଥିମି। ତ ମୁଇଁ ଚାଲସି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ।
ମୋର୍ ଇ ଛୋଟିଆ ଫ୍ୟାମିଲିର ବହୁତ ଇମ୍ପୋର୍ଟାଣ୍ଟ ମେମ୍ବର ଅଛନ୍, ସେଥିରୁ ଭିତରୁ ବନ୍ଦନା ମାଉସୀ ଜଣେ, ଯାହାଙ୍କର କି ଆଜି ହଉଛେ ବର୍ଥଡେ। ମୋର୍ ଲାଗି ବହୁତ ସ୍ପେଶାଲ, କାରଣ ମୋର୍ ଏନ୍ତା ଭିଡ଼ିଓ ନାଇଁ ଥିବା, ନୂଆ ହଉ ପୁରୁଣା ହଉ, ଯେନ୍ଥିରେ ତାଙ୍କର କମେଣ୍ଟ ନାଇଁ ଥିବା। ତ ଆଜି ହଉଛେ ତାଙ୍କର ବର୍ଥଡେ। ଆଉ ମାଉସୀ, ମୋତେ ବ୍ଲେସ୍ କରବ ଆଉ ତମକୁ ବହୁତ ସାରା ବର୍ଥଡେର ୱିଶ୍। ଆଉ ଗୋଟେ ଅଛେ ସରପ୍ରାଇଜ୍।
କହ।
Mama, happy birthday to you.
ଆଉଥରେ।
Mama, happy birthday to you.
କର। କାଣା ବନିଛୁ କହିଦେ।
ମୁଇଁ ଟାଇଗର ବନିଛି।
ଆଉ ଥରେ ଡରେଇ ଦେ।
ଟିଂ, ଟିଂ, ଟିଂ।
ପୁରା ପାକ୍ତକା ଡରେଇ ଦେବୁ। ହଁ, ମୁଇଁ ଆସିଗଲି ନ ଇଭିନିଂ ୱାକ୍ରୁ ଆଉ କେଶୁ ଆଉ ଆରବ ଇଟା ଖେଲୁଛନ୍, ମା ଭାଗବତ ପଢୁଛନ୍, ମାମା ଭାଗବତ ଶୁନୁଛନ୍। ଆଉ ମୁଇଁ ଯାଏସି ଫ୍ରେଶ ହେମି। ଫ୍ରେଶ ହେଇ ସାରିଲା ପରେ ଭାବୁଛେଁ ଆଜି ଟିକେ ଆଇବ୍ରୋ ସେଭ୍ କର୍ମି ବୋଲିକରି। ଦେଖସି, କଲେ ଫେର୍ ରମା ଆନି ଘରକେ ଯିମି। ଆଉ ଆଜି ରେସିପି କାଣା ବା ମୁନି ଆନି, ଛତି ଆସିଛେ, ଚିକେନ ହବା କି କାଣା, ବାବୁର ଅଫିସରୁ ଫିରୁନ୍, ତାରପରେ ବନାମା ଯାହା ବି ବନାବାର କଥା। ବାବୁ ଆଜି ଯାଇଥିଲେ ଗୋଟେ ଜାଗାକେ ବାହାରକେ ହେନ୍ଥେଇ, ତ ସେନୁ ଶୁଖା ମାଛ ବନା ହଉଥିଲା, ଶୁଖା ମାଛ ଜୁରା ହଉଥିଲା। କେନ୍ତା କରି ହେସି ସେଟା, ସିଝେଇକିନା ଫେର୍ ଶୁଖାସନ୍, ହେନ୍ତା କାଣା କାଣା ଥିସି। ତ ସେତାର କେତେଟା କ୍ଲିପ୍ ମତେ ସେନୁ, କ୍ଲିପ୍ ତ ନାଇଁ, ଫଟୋସ୍ ପଠେଇଥିଲେ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ସେଟା ବି ନେଇକି ଆଇଛନ୍ ଘରର ଲାଗି, ତ ସେତାର ବି ରେସିପି ବହୁତ ଜଲ୍ଦି ସେୟାର କରମି। କାଲି ତ ସଣ୍ଡେ ଅଛେ, ସଣ୍ଡେ ନାଇଁ କରେ, ମଙ୍ଗଳବାର ବୁଧବାର ଆଡ଼େ ସେଟା ବି ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ। ମୁଇଁ ଯାଏସି ଟିକେ ଫ୍ରେଶ ହେଇଯାଏସି ଆଉ କେଶୁକେ ବି କାଣା ଟିକେ ଖୁଏଇ ଦେସି, ଫେର୍ ଆପଣମାନଙ୍କୁ ଭେଟୁଛେଁ।
ଆମେ ଏଇଟା ସଣ୍ଡେ ସକାଳ ସକାଳ ବାହାରି ପଡ଼ଲୁ ଟିଫିନ୍ ଆଉ ଯେ ମଟନ୍ ଆନବାର୍ ଲାଗି। ଆଜି ଟିଫିନ୍ କିଛି ବନା ନାଇଁ ହେଇ। ମୁଇଁ ଯାହା ବି ଇଟା କହୁଛେଁ, ବାବୁ ମତେ ବୋଇଲେ କି ଏନ୍ତା କରି କହେବ ବୋଇଲେ ହାୱାର ସାଉଣ୍ଡ ହେବା, ବିଲକୁଲ ଭଲ୍ ନାଇଁ ଶୁଭେ, ତ ଇନୁ ଆଉ ସୁଟ୍ ନାଇଁ କର, ଘରକେ ଗଲେ କରବ ବୋଲି।
ଗୁଡ୍ ମର୍ଣ୍ଣିଂ, ଆଉ ସ୍ୱାଗତ କରୁଛେଁ ରବିବାର ଦିନର ବ୍ଲଗିଂ କେ। କାଲି ଆସିଲା ପରେ ଟିକେ ଖାଲି ଗପସପ କରିଦେଲି, ଆଉ କିଛି ନା ତ ରେସିପି ସେୟାର କରିପାରିଲି ଆଉ ନା ତ ବ୍ଲଗିଂ। କ୍ୟାମେରା ଆଇଲା ପରେ କ୍ୟାମେରାରେ ଟିକେ ମନ ଥିଲା, ଖୁଲ୍ଲି ଯେ କେଶୁ ପୁରା ହଇରାଣ କରିଦେଲା, ମୁଇଁ ଫଟୋ ଉଠାମି, ମୁଇଁ ଫଟୋ ଉଠାମି ବୋଲି। ତ ମୁଇଁ ଆଉ କିଛି ନାଇଁ କଲି, ସେଟାକେ ଥୁଇ ଥୁଆ ଦେଲି ଆଉ ରାନ୍ଧି ପଲାଲି। ଲେଟ୍ ବି ହେଇଯାଇଥିଲା ନ, ହେଥିର୍ଲାଗି ମୁଇଁ ଆଉ ନା ତ ବ୍ଲଗିଂ କଲି ଆଉ ନା ତ ଆପଣଙ୍କୁ କ୍ୟାମେରା ଦେଖାଲି। ତ ଚାଲୁନ୍, ଆଜି କ୍ୟାମେରା ବି ଦେଖଉଛେଁ ଆଉ ଡିଟେଲରେ କହୁଛେଁ କେନ୍ତା ଆସଲା, କାଣା ଆସଲା। ମୂଳରୁ କହିଦଉଛେଁ, ନୂଆ କ୍ୟାମେରା ନାଇଁ ସେ, ମୁଇଁ ସେକେଣ୍ଡ ହ୍ୟାଣ୍ଡରଟା ପରଚେଜ କରିଛେଁ। ତ ଚାଲୁନ୍, ପହଲା କ୍ୟାମେରା ଦେଖି ଦେଖି କଥା ଲାଗମା ଆଉ ଡିଟେଲରେ ଆପଣଙ୍କୁ ସବୁ ଜିନିଷ ବତଉଛେଁ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓ କେ। ଆଉ କେନ୍ତା ଲାଗୁଛି ଆଜି ବତାବେ। ମୁଇଁ ଏଇଟା DSLR ରେ ସୁଟ୍ କରୁଛେଁ, ବହୁତ ହେଭି ଅଛେ, ଧରିକିରି ସୁଟ୍ କଲା ବେଲେ ବହୁତ ହିଁ ପ୍ରୋବ୍ଲେମ ହଉଛେ। ଆଉ ଇତାର ଲାଗି ମୁଇଁ ଯଦି ଫେର୍ ଗୋଟେ ଟ୍ରାଇପଡଟେ ଘିନମି ତ ସେଇଟା ଟ୍ରାଇପଡ ବୋଧେ 4-5 ହଜାର କେତେ ପଡ଼ିଯାଏସି। ତ ଇନକମ୍ ଆସୁ ୟୁଟ୍ୟୁବରୁ, ଫେର୍ ବିଚାର କର୍ମା। ଏହାଦେ ହାତର ଏକ୍ସରସାଇଜ ଟିକେ ହେଇଯାଏ ତ ହେନ୍ତେ ତ ଚାଲିଛେ ୱାର୍କଆଉଟ୍, ଏକ୍ସରସାଇଜ, ଡାଇଟିଂ ସବୁ। ତ ଏଇଟା ବି ଏଇଟା ଧରି ଧରି ମେ ବି ଟିକେ ପାଏ ଅଧେ ଶୁଖିଯିବା। ତ ଏଇଟା ଟ୍ରାଏଲ୍ ଭର୍ସନ୍ ଅଛେ, ତ ଫାଇନାଲଟା ମୁଇଁ ଇନୁ ବାହାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
କେତେ ଜଣ ଭାବୁଥିବେ କେତେ DSLR DSLR ହଉଛେ ବୋଲିକିରି। ବାକି କାଁ କର୍ମା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ୍, କିଛି ବି ଟିକେ ଦାମକିଆ ଜିନିଷ୍ ହେଇଗଲେ ନା ଆମେ ସେଟାକେ ପୁରା ବହୁତ ଅଧିକା ବୋଲି ଭାବି ଦେସୁଁ। ଆଉ ମୋର୍ ବି ହାଲତ ହେନ୍ତା କିଛି। ଆଉ ଇଟା ତ ମୋର୍ ବହୁତ ବଡ଼ ଡ୍ରିମ୍ର ଗୋଟେ ପାର୍ଟ ଥିଲା, ଆଜି ମୋର୍ ହାତେ ଧରିଛେଁ ବେଲେ ଭାବି ପାରୁଥିବେ କେତେ ମୁଇଁ ଖୁସ୍ ଥିମି ଯେ, ସେଥିର୍ଲାଗି ଆପଣଙ୍କର ସାଙ୍ଗେ ସେୟାର କରୁଛେଁ।
ତ ଇଟା ହେଲା ମୋର୍ କ୍ୟାମେରା, କାଢ଼ିକି ଦେଖଉଛେଁ ଆପଣମାନଙ୍କୁ। ଆଉ ଏବେ ଚାର୍ଜ ବିଲକୁଲ ବି ନାଇଁ ନ, ତ ମୋର୍ ଚେହେରା ଦେଖବାର୍ ନୁ କ୍ୟାମେରାକେ ଟିକେ ତଲ୍ କରୁ। ତ ଏଇ କିଟ୍ ବ୍ୟାଗ୍ ଭିତରେ କାଣା କାଣା ଥିସି ସେଟା ବି ଆପଣମାନଙ୍କୁ ବତେଇଦେମି। ତାର ଆଗରୁ କହିଦେସି କି ଷ୍ଟାର୍ଟିଂରୁ ଯେନ୍ତା କହିଲି କି କ୍ୟାମେରାଟା ମୁଁ ସେକେଣ୍ଡ ହ୍ୟାଣ୍ଡ ଆନିଛେ। ସେକେଣ୍ଡ ହ୍ୟାଣ୍ଡ ହଉଛେ ମୋର୍ ମାମୁର ପୁଅ ମତେ ଏବେ ଦିନେ 5-7 ଦିନ ଆଗରୁ ମେସେଜ କଲା ହ୍ୱାଟ୍ସଆପ୍ରେ, ନାନୀ, ସୋନି 200D ମୋର୍ ସାଙ୍ଗ ବିକବା, ଘିନବ କେଁ, 8 ୟା 9 ମାସ ପୁରୁଣା ବୋଲିକିରି। ତ ମତେ ଇ କ୍ୟାମେରା ଏକା ଘିନବାର ଥିଲା। ମୁଁ ବାବୁଙ୍କୁ କହିଥିଲି କି ଆନିଭର୍ସରୀରେ ମତେ ଇ କ୍ୟାମେରା ଗିଫ୍ଟ ଦବ ବୋଲିକିରି, ଆଉ ସେ ହଁ ବି କହିଥିଲେ ମତେ। କ୍ୟାମେରାର କାଣା ଅଛେ, ଏଇଟା ତ ବରଷ ବରଷ ଯିବାର ଜିନିଷ, ଲାଷ୍ଟିଂ କରବାର ହେନ୍ତେ ଯଦି ରଫ୍ ୟୁଜ୍ ନାଇଁ କର୍ମା ବହୁତ ଦିନ ତକ ବି ଯାଏସି। ଆଉ ମୁଇଁ ଜାନିଛେ ତାର ସାଙ୍ଗ ବହୁତ ସୌକିଆ ଏ, ଆଉ ଆଗରୁ ବି ମତେ ହେନ୍ତା ଅଫରଟେ କରିଥିଲା। ତାର ଗୋଟେ ନିକନ କ୍ୟାମେରା ଥିଲା ଇନକେ ଆଇଲା ବେଲେ, ଆଉ ସେଟା 18,000ରେ ବିକୁଥିଲା। ସେଟା ବି ଏନ୍ତା 8-9 ମାସ ସେ ୟୁଜ୍ କରିଥିଲା। ତ ସେତେବେଲେ ମୋର ରିକ୍ୱାରମେଣ୍ଟ ନାଇଁ ଥାଏ, ବଟ୍ ଏହାଦେ ମୋର ରିକ୍ୱାରମେଣ୍ଟ ଅଛେ। ତ ମୁଇଁ ହେଥିର୍ ଲାଗି ଭାବଲି କି ହେନ୍ତେ ତ ଘିନବାର ଅଛେ ଆଉ ଘିନି ପକାସି ବୋଲିକିରି। ବହୁତ ବହୁତ ହେନ୍ତା ଦେଖିବ ବହୁତ କମ୍ ରେଟ୍ରେ ମତେ ମିଲଲା ନୂଆଟା ଏଇଟା ୱିଥ୍ ଲେନ୍ସ। ଗୁଟେ ଲେନ୍ସ ଇତାର ସାଙ୍ଗେ ଫ୍ରି ଥିସି, ସେଟା 48 ୟା 49,000 ଟଙ୍କା ପଡ଼ସି। ଆଉ ଗୋଟେ ଲେନ୍ସ ଯେନ୍ଟା 12,000 ଟଙ୍କା ଇନକ୍ଲୁଡିଂ, ମାନେ ଆରାଉଣ୍ଡ ସବୁ ମିଶେଇକିନା, ବ୍ୟାଗ୍ ସବୁ ମିଶେଇକିନା 65,000 ଟଙ୍କା ଏହାଦେ ଯଦି ଆମେ ଅନଲାଇନ୍ ଫ୍ଲିପକାର୍ଟରେ ଘିନମା। ବଟ୍ ମତେ ଏଇଟା ମିଲଲା ମାତ୍ର 30,000 ଟଙ୍କାରେ। ତ ମୁଇଁ ବହୁତ ଖୁସ। ଆଉ ଏଟା ହଉଛେ କ୍ୟାମେରା, ଏଟା ହଉଛେ ତାର ଇନବିଲ୍ଟ ଲେନ୍ସ, ଯେନ୍ଟା କି ତାର ସାଙ୍ଗେ କ୍ୟାମେରା ଯେତେବେଳେ ଘିନମା ସେତେବେଳେ ମିଲସି। ତାର ବାହାରେ ଏଇଟା ହଉଛେ ଆଉ ଗୋଟେ ଲେନ୍ସ, ହେଲା, ଯେନ୍ଥିରେ କି ଦୁରିଆଟା ଆମେ ଜୁମ୍ କରିକିନା ଦେଖି ପାରମା ଆଉ ଫଟୋ ଉଠେଇ ପାରମା। ତ ମୋର ମୁହେଁ ସ୍ମାଇଲ୍ ଦେଖି ପାରୁଥିବେ, ଖୁସି ନା, ଆକ୍ଚୁଆଲି ବହୁତ ଖୁସି ଲାଗୁଛେ। ବହୁତ ଦିନ ଡ୍ରିମ୍ ଥିଲା ଏଇଟା। ଆଉ ଏଇଟା ପଡ଼ିଯାଏସି 12,000 ଟଙ୍କା। ତ ଏତ୍କି ଅଛେ, ଆଉ ତାର ବାହାରେ ଆଉ କିଛି ନାଇଁ ନ। ତାର କାଁ କହେସନ୍ ସେଟା, ତାର ଚାର୍ଜର ଫାର୍ଜର ଅଛେ। ତ କାଲି ଉଠେଇଥିଲୁ, ହେତେ ଭଲ୍ ସର୍ଟ କିଛି ବି ନାଇଁ ଉଠେଇ, ଘରେ ଘରେ ଜଷ୍ଟ ଟେଷ୍ଟ କରିଥିଲୁ। ତ ହେନ୍ତା କିଛି ସେୟାର କରି ନାଇଁ ପାରେ। ଆଜି ସୁବ୍ରତ ଯାଉଛନ୍ ତାଙ୍କର ଘରକେ, ବୁଲି ଆସିଥିଲେ। ବହୁତ ଜଣ ପଚାରିଥିଲେ ସୁବ୍ରତ କିଏ, ସୁବ୍ରତ କିଏ, ତ ମୁଁ କହିଥିଲି ଆଉ ରିପ୍ଲାଏ ବି ଦେଇଛେ କମେଣ୍ଟ ମାନଙ୍କୁ କି ମୋର ହଜବେଣ୍ଡର ବେଷ୍ଟ ଫ୍ରେଣ୍ଡ ଆନ୍, ଆଉ ମୋର ବି ବହୁତ ଭଲ ସାଙ୍ଗ ଆନ୍ ସୁବ୍ରତ। ଆଉ ବି କହିଥିଲି କି ମୋର ଦିଅରନୁ କମ୍ ନାଇଁ ସେ ବୋଲିକିନା। ଏମାନେ ପୁରା ଭାଇ ଭାଇ ଲେଖେ ଦୁଇଟା ଚଲସନ୍। ତ ହେଟା ହିଁ। ଆଉ ଯେନ୍ ମାନେ ଇକୋନୋମିକ୍ସ ପଢସନ୍, ସୁବ୍ରତ ହଉଛନ୍ ଇକୋନୋମିକ୍ସର ଲେକ୍ଚରର, ଆଉ ତାଙ୍କର ବି ଗୁଟେ ଚ୍ୟାନେଲ ଅଛେ, ମୋର୍ନୁ ଇନ୍ସପାୟାର ହେଇକି ଖୋଲିଛନ୍, ହେଲା।
ତ ତାଙ୍କର ବି ଗୋଟେ ଚ୍ୟାନେଲ ଅଛି, ଯେନ କି ସେ ଟ୍ୟୁଟୋରିଆଲ ଚ୍ୟାନେଲ ପଢ଼ାସନ୍ ଇକୋନୋମିକ୍ସର ସବଜେକ୍ଟ ମାନେ। ତ କିଏ ବି ଯଦି ଷ୍ଟୁଡେଣ୍ଟ ଅଛନ୍ ଇକୋନୋମିକ୍ସର, ତାଙ୍କର ଚ୍ୟାନେଲକେ ଯାଇକିନା ଦେଖିଦେଇ ପାରବେ। ତ ମୁଇଁ ତାର ଲିଙ୍କ ବି ତଲେ ଦେଇ ଦଉଛେଁ। ଆଉ ଆଜି ତାଙ୍କୁ ଛାଡ଼ି ଯିବାର ଅଛେ ଝାରସୁଗୁଡ଼ା, ତ ବାଟେ ଅଟକିକିନା ଯଦି କିଛି ସର୍ଟ ହେଇପାରିଲା ତ ସେଟା ମାନେ ବି ଆପଣଙ୍କର ସାଙ୍ଗେ ସେୟାର କରମି, ଆଉ ସେ ଭ୍ଲଗିଂ ବି କଣ୍ଟିନ୍ୟୁ କର୍ମା ଆଜିର୍ ଥିରେ। ଯେହେତୁ ରବିବାର ତ ଆସିଛେ ସେ ମଟନ, ତ ରନ୍ଧା ହେବା। ଆଉ କାଲି ଯେନ୍ ମାଛ ଦେଖେଇଥିଲି ଇ ଭ୍ଲଗରେ ଏକା ଫଟୋ ସେୟାର କରିଥିଲି, ସେ ମାଛ ବି ବାବୁ ଆନିଛନ୍, ତ ସେତାର ବି ରେସିପି ଯଦି ସୁବିଧା ହେଲା ତ ସେୟାର କରୁଛେଁ। ମୁଇଁ ନି ଜାନି ଭ୍ଲଗିଂରେ ମୁଇଁ କାଣା କାଣା ସେୟାର କରମି କାଣା ନାଇଁ। ମୋର୍ ମନ ଯେତେବେଲେ ଲାଗୁଛେ ମୁଇଁ କ୍ୟାମେରା ଲଗଉଛେଁ ଆଉ ସୁଟ୍ କରୁଛେଁ, ଆଉ ଯେତେବେଲେ ମନ ନାଇଁ ଲାଗବାର୍ କ୍ୟାମେରାଟା ଟିକେ କାଢ଼ି ଦଉଛେଁ। ତ ହେନ୍ତା ହିଁ ହେଇଯାଉଛେ ଏବେ। କେଶୁ ଉତ୍ପାତ ଟିକେ ବହୁତ ବଢ଼ିଗଲାନ ବେଲେ ପ୍ରାୟ ଟାଇମ୍ ମୁଡ୍ ଅଫ୍ ହେଇଯାଉଛେ, ତାର ହାଜିର ଜବାବ ବହୁତ ହେଇଯାଉଛେ, ମାନେ କିଛି ବି ସେ ଆଉ ନାଇଁ ମାନବାର୍, ଯାହା ବି କହିଲେ ନାଇଁ ତ, ହଁ ତ, ନାଇଁ କରେ ତ, ଏନ୍ତା ଚାଲିଛେ। ତ ସେଥିର୍ଲାଗି ହେଦେ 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 କାଁ ହେଲା? କାକା କାହିଁ ଗଲେ? ତ ଚିଜ୍। ଇ କ୍ୟାମେରାଟା, ଇ ଫଟୋଟା ଥମ୍ବନେଲରେ ଦେମା। ତ ହେନ୍ତା ଆପଣମାନଙ୍କର ଆଶୀର୍ବାଦ ଥାଉ। କାଲି ଗୀତା ନାନୀ ବି ମତେ କମେଣ୍ଟରେ ଲେଖିଲେ, ଦେରରେ ହଉ ତମର ସବୁ ୱିଶ୍ ପୁରା ହଉ ବୋଲିକରି। ଆପଣମାନଙ୍କର ଆଶୀର୍ବାଦ ଆଉ ୱିଶ୍ ଥାଉ, ଆଉ ହେନ୍ତା ମୋର୍ ସବୁ ସପନ ପୁରା ହଉ। ସେଥିରେ ଆପଣମାନେ ଖୁସି ହଉଛନ୍, ହେଥିର୍ଲାଗି ମତେ ଆହୁରି ଖୁସି ଲାଗୁଛେ। ତ କାଁ କହେମି, thank you କହେମି ବୋଧେ। ୟୁଟ୍ୟୁବ କଲି ବୋଲି ଏତେ ଜଲ୍ଦି ଘିନଲି, ନାଇଁ ହେଇଥିଲେ ଆଉ କେତେ ବରଷ ଯାଇଥିତା ଯେ କେ ଜାନେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଟ୍ରାଏ କରମି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ତ ଆସଲି ନ ମୁଇଁ କିଚେନ୍ କେ, ଆଉ ଆଜିର ଭ୍ଲଗିଂ ଟିକେ ଲମ୍ବା ଚଉଡ଼ା ହେବା, ତ ବୋର୍ ନାଇଁ ହେବେ। ଆଉ ଆଜି ଏଟା ରନ୍ଧା ହେବା, ସଣ୍ଡେ ମଟନ ଓବିୟସଲି। ଆଉ କହିଥିଲି ଆଗରୁ ଏକା ଯେନ୍ ମାଛ ଅନା ହେଇଛେ ସେଟା ବି ରାନ୍ଧମି। ଯେହେତୁ ଆଜି ଏକାଦଶୀ, ତ ମାମାର ଖଞ୍ଜା ଯାହା କରବାର ଥିଲା, ତାଙ୍କର ଲାଗି ମୁଗ ବରା ହେଇଛେ, ଆଉ ଯାହା ବି ହେଇଛେ ମା ସେଟା କରି ସାରିଲେନ, ମୁଇଁ ନାଇଁ କରି, ମା କଲେ। ଆଉ ପଛଆଡ଼େ ଦେଖୁଥିବେ ଆଜି ରାଇସ୍ କୁକରରେ ନାଇଁ, ନର୍ମାଲ ଭାତ ବସିଛେ। ତ ମୁଇଁ ଏହାଦେ ଖାଲି ବନାମି ମଟନ ଆଉ ଯେ ସେ ମାଛ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜି ରନ୍ଧା ବଢ଼ା। ତ ଦେଖୁତନ୍, କାଁ କହେମି ଆଉ, ଚାଲୁନ୍ ଦେଖମା।
ତ ଇଟା ଆନିକେ ଆସିଥିଲୁ ଆମେ ମଟନ୍। ଆଉ ମୁଇଁ ଆଗରୁ ବି କହିଛେଁ ମଟନ୍ ମୁଇଁ ହିଁ ଆନି ଯାଏସିଁ ବୋଲିକିରି। ତ ବାବୁଙ୍କର ସାଙ୍ଗେ ଆଜି ଯାଇଥିଲି, ବାବୁ ଟିକେ ଲେଟ୍ରେ ଅଫିସ୍ ଗଲେ, ପଲେଇ ସାରିଲେନ ଏତ୍କି ବେଲେ ତକ୍ ମୁଇଁ ଖାନା ବନା ଷ୍ଟାର୍ଟ କରବାର୍ ତକ୍। ତ ମଟନ୍ର ସେହି ରେସିପି, କିଛି ନୂଆ ଅନୋଖା କିଛି ନାଇଁ ବନେ, ରେସିପି ତ ନାଇଁ ହୁଏ ଆଜି ମଟନ୍ର ରେସିପି। ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେନ୍ ଶୁଖା ମାଛର, ଆଉ ତାର୍ ବାହାରେ ମୁଇଁ ମୋର୍ ଲାଗି ବନାମି ଯେନ୍ ମଟନ୍ ସୁପ୍ଟା, ସେତାର୍ ରେସିପି ସେୟାର କରମି। ମଟନ୍ଟାକେ ଧୁଇକି ନେଇ ଆସଲିନ, ଆଉ ଏବେ ଏଟାକେ ଅଲଗା ଅଲଗା କରୁଛେଁ, ମାନେ ଯେନ୍ଟା ବୋନଲେସ୍ ପିସ୍ ମାନଙ୍କୁ ଆଉ କଲଜା ମାନଙ୍କୁ ଅଲଗା କରିଦଉଛେଁ। ସେଟା କେଶୁର୍ ଲାଗି ଆଉ ମୋର୍ ଲାଗି ବନବା, ମୋର୍ ଲାଗି ସୁପ୍ ବନବା ଆଉ କେଶୁର୍ ଲାଗି ତାର୍ ଟାଇପ୍ର ତରକାରୀ ବନା ହେସି ବିନା ମସଲା ଫସଲା ଦେଇକିନା, ତ ସେଟା ବନାମି। ସେଥିର୍ଲାଗି ଏଇଟା ବାଛି ବାଛିକିରି ମୁଇଁ ପହେଲା ଅଲଗା କରିଦଉଛେଁ। ଏବେ ଏଥିରେ ଦେଇ ଦଉଛେଁ ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ, ଆଉ ଇଟାକେ ଗୁଲେଇକିରି ସାଇଡ଼୍ରେ ରଖିଦେମି, କାରଣ ଇଟା ରାନ୍ଧବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତାଲି ପିଆଜ ପୁଉଜି କଟାକୁଟି ହେବା, ଅଦା ଲେସୁନ୍ ସବୁ ମସଲା ବଟା ହେବା, ତ ଇଟାକେ ଗୁଲେଇ ଗୁଲାକିନା ମୁଇଁ ସାଇଡ଼୍ରେ ରଖିଦଉଛେଁ। ଆଉ କେଶୁର୍ ଲାଗି ଆଉ ମୋର୍ ଲାଗି ଯେନ୍ ପିସ୍ ମାନେ ବାଛିଛେଁ, ସେଟାକେ ଟିକେ ସାନ୍ ସାନ୍ ପିସ୍ କରିକିରି ମତେ ପହେଲା କାଟବାର୍ ଲାଗି ପଡ଼ବା। ତ ଚକୁରେ ତ କାଟି ନି ହୁଏ, ଓବିୟସଲି ପନଖିରେ ହିଁ କାଟମି। ଆଉ ମୁଇଁ ତଲେ ବସିକିରି ପନଖିରେ କାଟି ନାଇଁ ପାରେ, ଇନ ଠିଆ ଉଠିକିନା ଏକା ସିଙ୍କ ଉପରେ କାଟିଦେସି। ତ ମଟନ୍ ମାନେ ରେଡ଼ି କରିକିନା ସାଇଡ଼୍ରେ ରଖିଦେଲିନ, ଆଉ ଏବେ ପିଆଜ ପୁଉଜି କାଟମି। ତ ଏଇଟା ଆନଲିନ ମୋର୍ ଚପର୍। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଇଁ ବହୁତ ଦିନୁ ଘିନିଥିଲି, ଆପଣମାନଙ୍କୁ ନାଇଁ ଦେଖେଇଥାଇ। ଏବେ ଦେଖୁନ୍, ଏଇଟା ହଉଛେ ଚକୁ ସେଟ୍ଟେ ମୁଇଁ ଘିନିଥିଲି ଲାଷ୍ଟ ଟାଇମ୍ ଯେବେ ବିଗ୍ ବଜାର ଯାଇଥିଲି। ସେଥିର ଭ୍ଲଗ୍ ନାଇଁ କରି, ମୋର୍ ସାଙ୍ଗକେ ମୁଇଁ ଭେଟି ଯାଇଥିଲି, ତ ମିଶିକିନା ଯାଇଥିଲୁ ବିଗ୍ ବଜାର। ସାମାନ ପତର ଘିନାଘୁନି କଲୁ, ବେଶୀ କିଛି ନାଇଁ ଘିନିଥାଇ ସେଦିନ, ଆଉ ଭ୍ଲଗ୍ ତ ବିଲକୁଲ ବି ନାଇଁ କରିଥାଇ। ତ ଏଇଟା ନେଇଥିଲି, ତାର ରେଟ୍ ଥିଲା 899, ଆଉ ମୋତେ ଏଇଟା 299 ସମଥିଙ୍ଗ ବୋଧେ ପଡ଼ଲା।
ଆଉ ବହୁତ ହିଁ ମତେ ପସନ୍ଦ ଆସଲା। ଆଉ କିଚେନ୍ ଆଇଟମ୍ର ସବକର୍ନୁ ବଡ଼ ୱିକନେସ୍ ମୋର୍ ଥିସି ଚକୁ। ମୁଇଁ ଭେରାଇଟି ଅଫ୍ ଚକୁ ଦେଖିଲେ ନିଜକେ କଣ୍ଟ୍ରୋଲ କରି ନାଇଁ ପାରେ। ତ ଏଇଟା ନେଇ ଆସିଥିଲି, ତ ଆଜି ଏଇଟା ଖୁଲୁଛେଁ ଆଉ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ଆଉ ତାର ପଛାଡ଼ ଷ୍ଟୋରି ବି ଟିକେ କହିଦେସି ବୋଇଲି। ଆଉ ଏଇଟା ବି ହେଇଥିଲା କି ବିଗ୍ ବଜାରରେ ଇ ସେକ୍ସନ୍, ମାନେ ଇ ଚକୁ ଯେନ୍ ସେକ୍ସନ୍ରେ ଥିଲା, ସେନ ମୋର୍ ଭଉଣୀ ଜଣେ ମୋତେ ଚିହ୍ନଲେ ଆଉ ମୋର୍ ସାଙ୍ଗେ ଦୁଇ ପଦ କଥା ବି ଲାଗଲେ, ଆପଣଙ୍କର ସବସ୍କ୍ରାଇବର ଆଏ ବୋଇଲେ। ଆଉ ବହୁତ ଖୁସ୍ ଲାଗ୍ସି ସେ ଜିନିଷ୍, ମାନେ ଡେସ୍କ୍ରାଇବ୍ ବି କରି ନାଇଁ ହୁଏ। ତ ଗୁଟେ ଚକୁ ଇଥିରୁ କାଢ଼ଲି ଆଉ ଆଜି ଇଥିରେ ଏକା ମୁଇଁ କଟିଂ କର୍ମି। ତ ଏବେ ଦେଖୁନ୍, ପିଆଜ, ଲେସୁନ୍, ଅଦା ସବୁ କାଟି କୁଟାକିନା ଏଇଟା ରଖିଦେଲିନ। ବସ୍ ଆମକୁ ଏଦେ ମସଲା ଗ୍ରାଇଣ୍ଡିଙ୍ଗ କରବାର ଅଛି। ତ ମଟନ୍ ଲାଗି ଯେନ୍ତା ସବୁବେଲେ ନେସି ହେନ୍ତା ନଉଛେଁ। ଏଇଟା ଲେସୁନ୍ ନେଇଯାଇଛେଁ, ଅଦା ଟିକେ କାଟିଦେଲି। ଆଉ ଏବେ ପିଆଜ ସାନ ସାନ ପିସ୍ କରି କାଟିଛେଁ ଭାଜବାର୍ ଲାଗି, ଆଉ ବଡ଼ ବଡ଼ ପିସ୍ କରି ସାଇଡ଼୍ରେ ଦୁଇଟା ରଖିଥିଲି, ସେଟାକେ ମସଲା ଲାଗି ଦେଇ ଦଉଛେଁ। ଜିରାକେ ଧୁଇକିନା ବତରେଇକି ରଖିଥିଲି, ସେଟା ବି ଏଥିରେ ଦେଇ ଦଉଛେଁ। ଶୁଖା ମିର୍ଚା ଦୁଇଟା ଦେମି। ଆଉ ତାର୍ ବାହାରେ ଗରମ ମସଲା ମୁଇଁ ୟୁଜ୍ କରସି, ସବୁଦିନ ନାଇଁ କରେ, କେବେ କେବେ କରସି। ତ ଏଇଟା ଦେଲି ଡାଲଚିନି। ତାରପରେ ଏଇଟା ଦଉଛେଁ ଗୋଲମରିଚ ଟିକେ, ଆଉ ଫେର୍ ଦେମି ଇଲାଚି ଦୁଇ ଚାରିଟା, ଆଉ ତାର୍ ବାଦ ଦେମି ଲବଙ୍ଗ ଦୁଇ ଚାରିଟା। ବେସ୍ ଏତ୍କି ହିଁ ମୁଇଁ ୟୁଜ୍ କରୁଛେଁ ଗୋଟା ମସଲା। ଆଉ ଏବେ ଏଟାକେ ଗ୍ରାଇଣ୍ଡ କରିଦେମା।
ତ ଏବେ ଗୁଟେ ଆଡ଼େ କଢ଼େଇ ବସେଇଦେଲିନ ଆଉ ଗୁଟେ ଆଡ଼େ କୁକର୍। କଢ଼େଇରେ ନେଇଛେଁ ସୋରଷୋ ତେଲ ଆଉ କୁକର୍ରେ ନଉଛେଁ ନର୍ମାଲ୍ ରିଫାଇଣ୍ଡ ତେଲ, କାରଣ ସେଟା ଯଦି ମୁଇଁ ସୋରଷୋ ତେଲରେ ବନାଲି ତ ହେତେ ମାନେ ସ୍ମେଲ୍ ହେବା, ଯେହେତୁ ସେଟା ସୁପ୍ ବନାମା ଆମେ। ତ ଏବେ ଏଇଟା ସୁପ୍ରେ ପକାବାର୍ ଲାଗି ଲେସୁନ୍ ଟିକେ ଛଡ଼ଉଛେଁ। ଆଉ ତେଲଟା ଗରମ ହେଇଗଲାନ କୁକର୍ରଟା, ତ ଲେସୁନ୍ ସାନ ସାନ ପିସ୍ କରି କାଟିଥିଲି ଦେଇଦେଲି। ଆଉ ପିଆଜକେ ବି ଏଇଟା ସାନ ସାନ ପିସ୍ କରି କାଟି ଦଉଛେଁ ଆଉ ଏଥିରେ ଦେଇଦେଲି। ବେସ୍ ଇଟାକେ ଟିକେ ଭାଜିଦେମା। ଆଉ ଏଥିରେ ଡାଇରେକ୍ଟ ପକେଇଦେଲି ମୁଇଁ ମଟନ୍, ଯେନ୍ ବହୁତ ସାନ ସାନ ପିସ୍ କରି କରି ମଟନ୍କେ କାଟିଥିଲି ମୁଇଁ, ପାଖ ଆଉ ଆପଣଙ୍କୁ ଦେଖେଇ ନାଇଁ ପାରି, ବସ୍ ଦେଇଦେଲି। ଆଉ ଇଟାକେ ଏବେ ଭଲସେ ଟିକେ ମିକ୍ସ କରିଦେମା। ଏଥିରେ କିଛି ବି ନାଇଁ ପଡ଼େ, ଖାଲି ପଡ଼ବା ହଳଦୀ ଆଉ ଯେ ନୁନ୍, ବେସ୍ ଏତ୍କି, କିଛି ମାଲ ମସଲା ନାଇଁ, କାରଣ ଏଥିରୁ ପହଲା ଷ୍ଟାର୍ଟିଂରୁ ଟିକେ ଉଲଚା ହେଇକିନା କେସୁର ଲାଗି ବି ରଖା ହେବା। ତ ହାତ ଧୋଇକିନା ମୁଇଁ ଏଇଟା ଦେଇ ଦଉଛେଁ ଏବେ ନୁନ୍ ଟିକେ, ଆଉ ତାର୍ ବାଦ ଦଉଛେଁ ହଳଦୀ ଟିକେ। ବସ୍ ହେଇଗଲା। ଏବେ ଏଟାକେ ଟିକେ ମିକ୍ସ କରିଦେମା ଆଉ ଏଥିରେ ଦେଇଦେମା ପାଣି। ଟିକେ ଅଧିକା ପାଣି ଦେଇଥିବେ। ପାଣି ଦେଇ ସାରିଲା ପରେ ଢକ୍କନ ଦେଲା ଆଉ ଏଇଟା ସିମ୍ରେ ଦେବା ତିନିଟା ସିଟି ଆଉ ହାଇରେ ଦେବା ତିନିଟା ସିଟି, କାରଣ ଏଇଟା ସିଝବାର୍ ପୁରା ଜରୁରୀ ଅଛେ। ଆଉ ଆଗକେ ଫେର୍ କାଣା କର୍ମି ଫେର୍ ଆପଣଙ୍କୁ ବତଉଛେଁ। ଇଆଡ଼େ ମଟନ୍ ଲାଗି ବି ଯେନ୍ ତେଲଟା ନେଇଥିଲି ଗରମ ହେଲାନ, ତ ମଟନ୍ ବି ବନାବା ଷ୍ଟାର୍ଟ କରିଦେମି। ବାକି ଆଜି ମେନ୍ ଫୋକସ୍ କରୁଛେଁ ମୁଇଁ ଖାଲି ସୁପ୍ର ଉପରେ। ଆଉ ସେ ସାଇଡ଼୍ରେ ଏଇଟା କଢ଼େଇ ବସେଇକିନା ମାଛଟା ବି ରାନ୍ଧି ଦଉଛେଁ। ବାକି ମାଛର ରେସିପି ମୁଇଁ ବୁଧବାର ଦିନ ଆପଣଙ୍କର ସାଙ୍ଗେ ପୁରା କ୍ଲିଅର୍ କଟ୍ ସେୟାର କର୍ମି। ଆଜି ଯଦି ସେୟାର କଲି, ଇ ଭିଡ଼ିଓଟା ବହୁତ ହିଁ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ଏଟାକେ ଆଭଏଡ଼ କରୁଛେଁ। ତ ଗୋଟେ ସାଇଡ଼୍ରେ ମାଛ ବସିଛେ, ଗୋଟେ ସାଇଡ଼୍ରେ ମଟନ୍ ବସିଛେ, ଆଉ ମଝିରେ ବନୁଛେ ମୋର୍ ଆଉ ମୋର୍ ପୁଅର୍ ଲାଗି ସୁପ୍। ଏଇଟା ଖାଲି ମାଛ ଦେଖି ଦଉନ୍, ଯେନ୍ଟାକି ବାବୁ ଆନିଥିଲେ। ଇତାର ପୁରା ପ୍ରପର୍ ରେସିପିଟା ମୁଇଁ ବୁଧବାର ଦିନର ବ୍ଲଗ୍ରେ ଆପଣମାନେ ଦେଖିପାରବେ, କାରଣ ମଙ୍ଗଳବାର ଦିନ ଆମେ ଏଇଟା ଖାଏମୁ ଆଉ ଥରେ ବନେଇକିରି, କାରଣ ବହୁତ ସାରା ଆସିଛେ ନା, ହେଥିର୍ ଲାଗି। ତ ଚାଲୁନ୍ ଫୋକସ୍ କର୍ମା ଖାଲି ସୁପ୍ ଉପରେ। ସୁପ୍ଟା ହେଇଗଲା, ମୁଇଁ କୁକର୍ରୁ ଏଇଟା କାଢ଼ିଦେଲି ଆଉ କେସୁର ଲାଗି ଭଲ୍ ଭଲ୍ ପିସ୍ ବାଛିକି ରଖିଦେଇଛେଁ। ଆଉ ମୋରଟା ଫେର୍ ଆଉ ଥରେ ସେଟା ଗ୍ରେଭି ବନା ହେବା, ତ ମାଲ ମସଲା ପନିପରିବା ଦେଇକିନା, ତ ସେଟା ମୁଇଁ ଏଇଟା ପ୍ରିପେୟାର କରୁଛେଁ। ସେଥିର୍ଲାଗି କାଟି ଦଉଛେଁ ପିଆଜ ଟିକେ, ବନ୍ଧାକୋବି ଟିକେ, ଆଉ ଚାହିଁବେ ବେଲେ ଗାଜର ବି ପକେଇ ପାରବେ, ବାକି ମୋର୍ ପାଖେ ଗାଜର ନାଇଁ ଥାଇ। ଆଉ ତାର୍ ବାହାରେ ବନ୍ଧାକୋବି ପରେ ଏଥିରେ ପକଉଛେଁ ଆଉ ଟିକେ ସିମଲା ମିର୍ଚ। ସବୁକେ ବାରିକ ବାରିକ କରିକିରି କାଟିଦେମା। ଆଉ ତାର୍ ପରେ ଏଗେନ୍ ଏଥିରେ ତେଲ ଟିକେ, ତେଲ ନାଇଁ ନେବାର୍, ମୁଇଁ ଜାଗାରେ ବଟର୍ ନଉଛେଁ। ବଟର୍ଟା ଗରମ ହେଇଗଲାନ, ତ ଯେନ୍ ପନିପରିବା ଆମେ ଏଇ ଜାଗାରେ କାଟିକିରି ରଖିଥିଲା ସେଟାକେ ମୁଇଁ ଦେଇ ଦଉଛେଁ। ଏବେ ଇଟାକେ ଟିକେ ଭଲସେ ମିକ୍ସ କରିଦେମା। ଆଉ ମୁଇଁ ମୂଳରୁ ଏକା ଦେଇ ଦେଇଥିଲି ସେ ସୁପ୍ରେ ଲୁଣ, ତ ଏଇ ଜାଗାରେ ଆଉ ଲୁଣ ଦେବାର ହେତେ ଜରୁରତ ନାଇଁନ, ଯେତେ କମ୍ ଲୁଣ ଖାଇଲେ ହେତେ ହିଁ ଭଲ୍। ତ ସାଇଡ଼୍ରେ କଂସାରେ ଥିଲା ସୁପ୍ ସବୁକେ ଏଇ ଜାଗାରେ ଦେଇଦେଲି। ଆଉ ଏବେ ଏଥିରେ ଆହୁରି ସିମ୍ରେ ଦୁଇଟା ସିଟି ଆଉ ହାଇରେ ଦୁଇଟା ସିଟି ଦେଇଦେମି। ମାଛ ବି ମସ୍ତ ହେଇଗଲାନ ଆଉ ମଟନ୍ ବି ଇ ସାଇଡ଼୍ରେ କଷା ଚାଲିଛେ।
ତ ମାଛ ପୁରା ହେଇଗଲାନ, ଏବେ ମୁଇଁ କାଢ଼ିଦେମି। ମଟନ୍ଟା ଟିକେ କଷି ଦେସି। ଏଇଟା ମଟନ୍ ବୋଲିକିରି ଦୁହିଆଡ଼େ ଛିଆଁଟୁଆଁ ମୋର୍ ଚଲୁଛେ। ଯଦି ଚିକେନ୍ ହେଇଥିତା ତ ପହେଲା ମାଛ ରାନ୍ଧିକି ରଖା ହେଇତା, ତାପରେ ଚିକେନ୍ ରନ୍ଧା ହେଇଥିତା। କାରଣ ମା ବିଲକୁଲ ବି ଚିକେନ୍ ଅଣ୍ଡା ଏଇଟା ମାନେ ତ ଖାନ୍ ଏକା ନାଇଁ, ତ ଛିଆଁଟୁଆଁ ନାଇଁ ଚଲେ ସେ ଜାଗାରେ। ମଟନ୍ ଆଉ ମାଛ ସାଙ୍ଗେ ଛିଆଁଟୁଆଁ ଆରାମସେ ଚଲି ଯାଏସି, ଫରକ ବି ନାଇଁ ପଡ଼େ। ତ ମାଛଟା ହେଇଗଲାନ, କାଢ଼ି ଦଉଛେଁ। ଆଉ ମଟନ୍ ସୁପ୍ଟା ହେଇସାରିଲା ପରେ ସେଟାକେ ସାଇଡ଼୍ରେ ବାଉଲରେ କାଢ଼ମି। ଆଉ ଇ ଯେନ୍ ମଟନ୍ ଅଛେ, ଇଟାକେ ଫେର୍ କୁକର୍ରେ ସିଟି ମରା ହେବା। ତ ସେଥିର୍ଲାଗି ମୁଇଁ ଏଇଟା ଉଷୁମ ପାଣି ଟିକେ ବସେଇ ଦେଇଥିସି, କାରଣ ଥଣ୍ଡା ପାଣି ଦେଲେ ଭଲ୍ ନାଇଁ ହୁଏ ବୋଲସନ୍, ତ ମୁଇଁ ଥଣ୍ଡା ପାଣି ନାଇଁ ଦିଏ, ଉଷୁମ ପାଣି ବସେଇ ଦେଇଥିସି ସାଇଡ଼୍ରେ। ଆଉ ହେଇସାରିଲାନ ସୁପ୍ଟା ରେଡ଼ି ମୋର୍, ଖାଲି ସିଟି ଖୁଲବାକେ ମୁଇଁ ୱେଟ୍ କରିଛେଁ। ଆଉ ଏବେ ପାଣିଟା ପୁରା ଫୁଟିଗଲାନ, ତ ମୁଇଁ ଏଇଟା ମଟନ୍ ଉପରେ ଦେଇ ଦଉଛେଁ। ଆଉ ଇତାକେ ଟିକେ ଘାଣ୍ଟୁଥିମି, ସେତ୍କି ଭିତରେ ସିଓର ଆମର୍ ସିଟିଟା ଖୁଲିଯିବା, ମାନେ ଖାପନିଟା ଖୁଲିଯିବା କୁକର୍ର। ଆଦେ ଖୁଲିଗଲା। ତ ବେସ୍ ଇଟା ଆଉ କିଛି ବି କରବାର୍ ନାଇଁନ, ଇତାକେ ମୁଇଁ ଏଥିରେ ଗୋଟେ ବାଉଲରେ ବେସ୍ କାଢ଼ି ଦଉଛେଁ। ଆଉ ଇଟା ସୁପ୍ ମାନେ ପୁରା ସେ ହୋଟେଲରେ ମିଲଲା ସୁପ୍ ଲେଖେ ଦିଶୁଛେ, ଟେଷ୍ଟ ବି ହେନ୍ତା। ବାକି ଏଥିରେ ଚିଲି ସସ୍, ଟମାଟୋ ସସ୍ ବିଲକୁଲ ବି ନାଇଁ ପକାବେ, ଏଇଟା ବହୁତ ହିଁ ହେଲ୍ଦି। ଆଉ ଇଟା ହିଁ ମୋର୍ ଲଞ୍ଚ ଆଜି, ନା ରୁଟି ନା ଭାତ କିଛି ନାଇଁ, ବସ୍ ଇଟା ଖାଇମି। ଆଉ ଇତାର ସାଙ୍ଗେ ତିନିଟା କାକୁଡ଼ି ଖାଇମି, ବାସ୍ ହେତ୍କି ଏକା। ତ ଏନ୍ତା ଏକା ମୁଇଁ ଖାନା ପିନା କରୁଛେଁ, ହେଥିର୍ ଲାଗି ବୋଧେ ଟିକେ ଚେହେରା ଶୁଖି ବି ଗଲାନ। ତ ବେସ୍, ଆଉ ଇଆଡ଼ୁ ମଟନ୍ ବି ହେଇଗଲା ରେଡ଼ି, ଇତାକେ କୁକର୍ରେ ଟ୍ରାନ୍ସଫର୍ କରିଦେମି। ଆଉ ଯେ ସିଟି ମାରବା ଯେନ୍ତା ମାରସି, ଯେତେରେ ସିଝବା ସେ ଆକାରରେ ମାରବା। ତ ଏଇଟା ହିଁ ଥିଲା ଆମର ସଣ୍ଡେ ଭ୍ଲଗିଂ। ଆଉ ବୁଧବାର ଦିନର ଭ୍ଲଗ୍ ବିଲକୁଲ ବି ଦେଖବା ନାଇଁ ଭୁଲବେ। ମୁଇଁ ଶୁଖା ମାଛର ରେସିପି ନେଇକି ଆସମି ଆଉ ତାର ସାଙ୍ଗେ କିଛି କିଛି ଭ୍ଲଗିଂ। ତ ଆଜିର ଭ୍ଲଗିଂ ଯଦି ଭଲ ଲାଗଲା ଆଉ ରେସିପି ଭଲ ଲାଗଲା, ସୁପ୍ ବାଲା, ହେଲ୍ଦି ସୁପ୍ ବାଲା ରେସିପି, ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଟ୍ରାଏ କରସି ସବୁବେଲେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ରେସିପି ଆଉ ବଢ଼ିଆ ବଢ଼ିଆ ଭ୍ଲଗିଂ ଦେଖାବାର୍ ଲାଗି। ତ ଆଜି ରହିଲି ଏତ୍କି, କାଲି ଫେର୍ ଆସ୍ମି ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ନେଇକରି। ଜୁହାର।